ବଲିଉଡ ଅଭିନେତା ଅମୀର ଖାନ କରୋନା ପଜିଟିଭ। ହୋମ୍ କ୍ୱାରେଣ୍ଟାଇନ୍ରେ ଅମୀର, ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। ମହାରାଷ୍ଟ୍ରରେ ଅନିଲ ଦେଶମୁଖଙ୍କୁ ନେଇ ରାଜନୈତିକ ଝଡ଼। ରାଜ୍ୟପାଳଙ୍କୁ ଭେଟିଲେ ବିରୋଧୀ। ଉଦ୍ଧବ ସରକାରଙ୍କୁ ରାଜ୍ୟପାଳଙ୍କ ରିପୋର୍ଟ ତଲବ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 170 ନୂଆ ପଜିଟିଭ ଚିହ୍ନଟ। ସଙ୍ଗରୋଧରୁ 99 ଓ 71 ଲୋକାଲ କେସ୍। ରାୟଗଡ଼ା ପୋଲିସ ନିକଟରେ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ଉଭୟଙ୍କ ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ବିଭିନ୍ନ ଜିଲ୍ଲାରେ ରହିଛି ଅନେକ ମାମଲା। କରୋନା ସଂକ୍ରମଣକୁ ନେଇ ମାଲକାନଗିରି ପ୍ରଶାସନର କଟକଣା। ବାହାରୁ ଆସିଲେ ନୋଡାଲ ଅଫିସରକୁ ଜଣାଇବେ। 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ।